ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା କମିଟି ପକ୍ଷରୁ ସୁଉଚ୍ଚ ତୋରଣ ସହିତ ଆକର୍ଷଣୀୟ ପୂଜା ମଣ୍ଡପ ବର୍ତ୍ତମାନ ସମୟରେ ତିଆରି କରାଯାଉଛି। କେଉଁଠି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀରେ ପୂଜା ମଣ୍ଡପ ପ୍ରସ୍ତୁତ ହେଉଛି ତ ପୁଣି କେଉଁଠି ହସ୍ତିନାପୁର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଭିଡ଼ଠାରୁ ଟିକେ ଅଲଗା ହୋଇ ସମ୍ପୂର୍ଣ୍ଣ ନୂତନ ଢଙ୍ଗରେ ପ୍ରସ୍ତୁତ କରାଯାଉଛି ଶହୀଦନଗର ପୂଜା ମଣ୍ଡପ। ନା କୌଣସି ମନ୍ଦିର ନା ରାଜମହଲ ଶୈଳୀରେ ପ୍ରସ୍ତୁତ ହୋଇଛି ଏଠାକାର ତୋରଣ। ଏଠି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଯୁବକମାନଙ୍କ କଳ୍ପନାରେ ପ୍ରସ୍ତୁତ ହୋଇଛି ଡିଜନି ତୋରଣ। ଡିଜନି ୱାର୍ଲଡ ସଦୃଶ ଦେଖାଯାଉଥିବା ବେଳେ ଏହାର ଆକର୍ଷଣୀୟ କାରୁକାର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ରସୁଲଗଡ଼ ପୂଜା ମଣ୍ଡପ ତୋରଣକୁ ମଧ୍ୟ ଏକ ନୂଆ ଶୈଳୀରେ ପ୍ରସ୍ତୁତ କରାଯାଇଛି, ଯାହା କୁହାଯାଉଛି କି ଦେଖଣାହାରୀଙ୍କର ଆଖି ଲାଖିଲା ପରି କାରୁକାର୍ଯ୍ୟ କରାଯାଇଛି ଏହି ତୋରଣରେ। ସେଭଳି ବମିଖାଲରେ ମଧ୍ୟ ଦେଖିବାକୁ ମିଳିବ ହସ୍ତିନାପୁର ଝଲକ। ହସ୍ତିନାପୁର ରାଜମହଲ ସଦୃଶ ତୋରଣ ପ୍ରସ୍ତୁତ କରିଛନ୍ତି ପୂଜା କମିଟି। କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଭଳି କି ଭଳି ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଥିମ୍କୁ ନେଇ ପୂଜା କମିଟି ପୂଜା ମଣ୍ଡପ ପ୍ରସ୍ତୁତ କରିଛନ୍ତି ଏବଂ ଏବେଠାରୁ ରାସ୍ତାରେ ଝିଲମିଲ ଆଲୁଅ ଦେଖିବାକୁ ମିଳିଲାଣି ଏବଂ ବିଭିନ୍ନ ପ୍ରକାର ସଜେଇ ହୋଇଛି ଏହି ପୂଜା ମଣ୍ଡପ ଗୁଡ଼ିକ। ଏହି ଚିତ୍ର ଆପଣ ଦେଖୁଛନ୍ତି ନୟାପଲ୍ଲୀର। ନୟାପଲ୍ଲୀରେ କେମିତି ତୋରଣ ପ୍ରସ୍ତୁତ କରାଯାଉଛି, ଇଏ ହେଉଛି ତାର ଏକ ଝଲକ, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ପୁରାପୁରି ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ସବୁ ଅଞ୍ଚଳରୁ ସମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ କେମିତି ପ୍ରସ୍ତୁତି କରାଯାଉଛି, ଯେତେବେଳେ ପୂଜା ପାଖେଇ ଆସୁଛି, ପୂଜା କମିଟି କେତେ ତତ୍ପର ହୋଇଛନ୍ତି ତୋରଣ ପ୍ରସ୍ତୁତକୁ ନେଇ, ସାଜସଜ୍ଜାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଆପଣ କେମିତି ଦେଖୁଛନ୍ତି ସାଜସଜ୍ଜା ପ୍ରସ୍ତୁତି, କାରଣ ଦୁର୍ଗା ପୂଜା ପାଖେଇ ଆସିଲାଣି ଏବଂ ପୂଜା କମିଟି ମଧ୍ୟ ଜୋରସୋରରେ ଆରମ୍ଭ କରିଦେଇଛନ୍ତି, ଯେଉଁ ମଣ୍ଡପ ଗୁଡ଼ିକ ରହିଛନ୍ତି ତାକୁ ଶେଷ ସ୍ପର୍ଶ ଦିଆଯାଉଛି। କେମିତି ଦେଖୁଛନ୍ତି ଆପଣ ଏହି ପୂଜା ମଣ୍ଡପ ପ୍ରସ୍ତୁତି ପ୍ରଣାଳୀକୁ?
ଦେଖନ୍ତୁ ସୌମ୍ୟା, ଆଉ ହାତ ଗଣତି ମାତ୍ର କେଇଟି ଦିନ ରହିଲା ଦୁର୍ଗା ପୂଜାକୁ ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ଆମେ ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖୁଛନ୍ତି, ସବୁଆଡ଼େ ଆଲୋକମୟ ହେଇଗଲାଣି, ରାସ୍ତା କଡ଼ରେ ଆଲୋକମାଳା ସଜା ଆରମ୍ଭ ହେଇଗଲାଣି। ତା ସହିତ ଆମେ ପ୍ରତିବର୍ଷ ଦେଖନ୍ତି ଯେଉଁ ସବୁ ପୂଜା କମିଟି ରହିଲା, ଏଇ ପୂଜା କମିଟି ମାନେ ସବୁବେଳେ ଚିନ୍ତାଶୀଳ ଥାଆନ୍ତି କି କେମିତି ତାଙ୍କ ମଣ୍ଡପକୁ ସୁନ୍ଦର କରିହେବ, ନିଆରା କରିହେବ, ଗୋଟେ ନିଆରା ଢଙ୍ଗରେ ପ୍ରଦର୍ଶିତ କରିହେବ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ବିଭିନ୍ନ ମଣ୍ଡପର କଥା କହୁଥିଲେ କି କେଉଁଭଳି ଭାବରେ କନସେପ୍ଟ ସେମାନେ ରଖିଛନ୍ତି, ଚଳିତ ବର୍ଷର ଥିମ୍ ସେମାନେ ରଖିଛନ୍ତି କି କେଉଁଭଳି ଭାବରେ ସେମାନେ ପୂଜା ମଣ୍ଡପକୁ ସଜେଇ ପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ନୟାପଲ୍ଲୀ ପୂଜା କମିଟିରେ ରହିଛୁ ଏବଂ ନୟାପଲ୍ଲୀ ପୂଜା କମିଟି ଯେଉଁଭଳି ଭାବରେ ଏଥର ଏଇ ଚଳିତ ବର୍ଷ ଯେଉଁ ଢଙ୍ଗରେ ପ୍ରଦର୍ଶିତ କରିଛି ତାର ତୋରଣକୁ, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। କାହିଁକି ନା ଗୁଜୁରାଟର ମଣି ମନ୍ଦିର ଥିମ୍କୁ ନେଇ ବର୍ତ୍ତମାନ ସମୟରେ ନୟାପଲ୍ଲୀର ପୂଜା ମଣ୍ଡପର ତୋରଣଟି ପ୍ରସ୍ତୁତ କରାଯାଇଛି। ଆପଣ ମଧ୍ୟ ଜାଣିଥିବେ ସେ କାହାଣୀ କି କେଉଁଭଳି ଭାବରେ ରାଜା ତାଙ୍କର ପତ୍ନୀଙ୍କ ପାଇଁ ଥିବା ଭଲ ପାଇବା ପାଇଁ ଯେଉଁ ମନ୍ଦିରଟି ତାଙ୍କ ପାଇଁ ଗଢ଼ି ତୋଳିଥିଲେ, ସେ ମନ୍ଦିରର ନିଛକ ଦୃଶ୍ୟ ହେଉଛି ମଣି ମନ୍ଦିର, ଗୁଜୁରାଟର ମଣି ମନ୍ଦିର। ଏବଂ ସେଇ ମଣି ମନ୍ଦିରକୁ ଅତି ସୁନ୍ଦର କଳା କାରୁକାର୍ଯ୍ୟ ଢଙ୍ଗରେ ବର୍ତ୍ତମାନ ସମୟରେ ନୟାପଲ୍ଲୀ ପୂଜା କମିଟି ଦେଖେଇଛି। ଆମେ ମଧ୍ୟ ସେ ଚିତ୍ର ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ କେଉଁଭଳି ଭାବରେ ସୂକ୍ଷ୍ମ କାମ କରାଯାଇଛି, କାରିଗରମାନଙ୍କର ଯେଉଁ କଳା ରହିଛି ତାକୁ କେଉଁଭଳି ଭାବରେ ସୂକ୍ଷ୍ମ ଭାବରେ ଅଙ୍କା ଯାଇପାରିଛି ତା ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତେବେ ଆମ ସହିତ ପୂଜା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା କି ଏଥର ଚଳିତ ବର୍ଷର କନସେପ୍ଟ ଗୋଟେ ୟୁନିକ୍ ରଖାଯାଇଛି। ମହିଳାଙ୍କୁ ପ୍ରତିବର୍ଷ ନୟାପଲ୍ଲୀ ପୂଜା କମିଟି ସମ୍ମାନ ଦେଇ ବିଭିନ୍ନ ମଡେଲ ରେଡି କରିଥାଏ, ଏଥରକ ମଧ୍ୟ ମଣି ମନ୍ଦିର ପ୍ରସ୍ତୁତ କରାଯାଇଛି। କାମ କେତେ ବାଟ ସରିଲାଣି ଆଉ କେବେ ପୁରା ଦର୍ଶକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଯିବ ମଣ୍ଡପ, ପୂଜା ବିଧି କଣ?
ନମସ୍କାର, ମୋ ନାଁ ପ୍ରେମାନନ୍ଦ ଜେନା, ମୁଁ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି। ଆମର 36 ବର୍ଷ ହେବାକୁ ଯାଉଛି। 36 ବର୍ଷରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। 36 ଇଏରେ ଗୁଜୁରାଟର ଯେଉଁ ମଣି ମନ୍ଦିର କହିଲେ ସେଇ ଇଏରେ ତ କରାହେଇଛି। 36-35 ମିସ୍ତ୍ରୀ ଆମର କଲିକତା ମିସ୍ତ୍ରୀଙ୍କୁ ନେଇକି ଏ କାମ କରାହେଇଥିଲା। ବର୍ତ୍ତମାନ ଏ କାମ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ମୂର୍ତ୍ତି ମଧ୍ୟ ବି କଲିକତା କାରିଗର, ସେମାନେ ଗଙ୍ଗା ମାଟିରେ ଆମର ମୂର୍ତ୍ତି ତିଆରି କରାଯାଏ। ଆଉ ମେଢ଼ ଆମର ଓଡ଼ିଶାର ମେଢ଼ ଦିଆଯାଇଛି ଓଡ଼ିଶା ପିଲାଙ୍କୁ। ଆଉ ଏଇ ଲାଇଟ୍ ଆଲୋକ ସଜ୍ଜା ଆମର ବାରିପଦାର ଜଣେ ଡେକୋରେଟରଙ୍କୁ ଦିଆଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଟିକେ ରେପୁଟେଡ଼ ସିଙ୍ଗରମାନଙ୍କୁ ଦିଆଯାଇଛି। ଆଉ ପ୍ରତ୍ୟେକ ଦିନ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ।
36 ବର୍ଷ ପୂଜା କମିଟି କି ବର୍ତ୍ତମାନ ସମୟରେ 36 ବର୍ଷ ପୁରିଲାଣି ଏ ପୂଜା କମିଟି କି ପ୍ରତି ବର୍ଷ ଆମେ ନିଆରା ଢଙ୍ଗରେ ଦେଖୁଛୁ, ଏଥରକ ନିଆରା ଢଙ୍ଗରେ ମଧ୍ୟ ଆମେ ଦେଖିଲୁ। କେମିତି କଣ ରହିଛି ପ୍ରସ୍ତୁତି ଆଗକୁ?
ଦେଖନ୍ତୁ, ନିଆରା ଢଙ୍ଗ କହିଲେ ପୃଥିବୀର ପ୍ରକୃତି ହେଉଛି ନୂତନତ୍ୱ। ଆମେ ସମସ୍ତେ ନୂତନତ୍ୱ ଦେଖିବାକୁ ଚାହେଁ। ସେଇ ଅନୁସାରେ କମିଟିମାନେ ପ୍ରସ୍ତୁତ କରୁଛନ୍ତି, ଭକ୍ତମାନଙ୍କର ଇଚ୍ଛା ବି ନୂତନତ୍ୱ ଦେଖିବାକୁ। ଆମେ ଚଳିତ ବର୍ଷ ଏ ଯେଉଁ ଗୁଜୁରାଟ ମୋରବିରେ ମଣି ମନ୍ଦିର, ତାର ଢାଞ୍ଚାରେ 120 ଫୁଟ ଲମ୍ବା, 80 ଫୁଟ ଉଚ୍ଚତା ବିଶିଷ୍ଟ ତିଆରି କରାଯାଇଛି। ମୂର୍ତ୍ତି 15 ଫୁଟ ହାଇଟ୍ ଉଚ୍ଚା। ଆଉ
କିଛି ନୂଆ ଜିନିଷ ବର୍ତ୍ତମାନ ସମୟରେ ଦର୍ଶକ ଦେଖିବାକୁ ପାଇବେ। ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନେ ବର୍ତ୍ତମାନ ସମୟରେ କିଛି ନୂଆ ଜିନିଷ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସୌମ୍ୟା, ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ନୟାପଲ୍ଲୀ ପୂଜା କମିଟି ପକ୍ଷରୁ ଯେଉଁ ମଣି ମନ୍ଦିର ଶୈଳୀରେ ତୋରଣ ପ୍ରସ୍ତୁତ କରାଯାଇଛି। ସୌମ୍ୟା।
ନିହାତି ଭାବରେ ମନୀଷା, ଏଭଳି ଭାବରେ ରାଜଧାନୀର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଟ୍ୱିନ୍ ସିଟିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ ଭାବରେ କେମିତି ସୁନ୍ଦର ତୋରଣ ପ୍ରସ୍ତୁତ କରାଯାଉଛି ଏବଂ ଆଲୋକମାଳାରେ ଝଲସି ଉଠୁଛି ପୁରାପୁରି ଟ୍ୱିନ୍ ସିଟିର ରାସ୍ତାଘାଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।